ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରୀ ନଡିଆ ଗଛ।
ଏ ବାବା, ବାଙ୍ଗରା କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ଖାଇବା।
ଏଇ, ସେଇଠି ଛିଡା ହୋ, ସେଇଠି ଛିଡା ହୋ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ।
ଠାକୁର ଏ ଦୁନିଆରେ ଅଛନ୍ତି ପୂଜା ପାଇଁ।
କଣ ହେଲା, ଠାକୁର ନାହାନ୍ତି?
ଠାକୁର ପାଖରେ ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ, ଭୁଲ କହିଲୁ। ଆଲୋ, ନାସ୍ତିକ ନୁହଁ ଲୋ।
ଆଉ?
ଇଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ଚନ୍ଦା ବୁଢା ସନ୍ତ୍ରାସବାଦୀ।
ବାଙ୍ଗରା କଥା ଶୁଣିବା ଦରକାର ନାହିଁ। 5 କେଜି ମଟନ ନେଇକି ଆସିଛି, ମଟନ ବିରିୟାନୀ ରୋଷେଇ କର, ଖାଇବା। ଚାଲ ବେ।
ସେଇଠି ଛିଡା ହୋ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବେ?
କଣ କରିବି? ଯାଉଛି, ଗୋବର ନେଇ ଆସିବି। ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରହଲା ମାଇକିନା, ତତେ ଦଉ।
ବୁଦ୍ଧି ପକଉଛି।
ନୋ ଟେନସନ, ଫୁଲ ମାତି ଜମା ଟେନସନ ନେନା, ଦେହ ଖରାପ ହବ। ମୁଁ ଡାକୁଛି ଇଆଡ଼ା, ମୁଁ ଡାକୁଛି, ମୋ ପାଖକୁ ଆ।
କଣ?
ଶୁଣୁ, ଗୋବର ଆଣିବା ଦରକାର ନାହିଁ। ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ କାମ କରୁନୁ, ତ ରେକର୍ଡ ଘାଇଁ ଘାଇଁ ଚାଲିବ।
କଣ କରିବି?
ତୁ ଏଇଠି ହଗିକିରି ଗଦା।
ଏଇଠି ହଗିବି?
ତୁ ଏଇଠି ହଗିବୁ ତ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଚୁଳା ଆଞ୍ଚୁଳା କରି ଏମାନଙ୍କ ଦେହ ମୁଣ୍ଡରେ ଗୋଟେଇ ଯିବୁ।
କଣ ଚାଲିଛି ଏଠି?
ମୁନ୍ନା, ମୁନ୍ନା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମ ତ ଶ୍ୱଶୁର ଘର ଅତିଥି, ଆଜି ସୂର୍ଯ୍ୟପରାଗ ହେଲା ବୋଲି ଉପାସରେ ମରିବୁ ନା କଣ?
ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି, ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କରିପାରେ ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ଏ ଘରେ ମଟନ ବିରିୟାନୀ ଖାଇବେ?
ନିଜେ ଦେଖେ।
ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହ୍ୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି, ତାଙ୍କ ଘରେ ଆଜି ପରି ଦିନରେ ଆମିଷ। ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତତେ ହାତ ଯୋଡୁଛି ଲୋ ଅପା, ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ବଢିଆ ହେଇଛି।
ଗୋଟାଏ କାହିଁକି ବାଇକ ବାରୁଛନ୍ତି, ଆହୁରି ବାରୁନୁ।
ନାଇଁ ରେ।
ଅନେକ କଣ ଅପା, ତୋ ସାନ ଭାଇକି ମାର।
ନାଇଁ।
ମାର ଲୋ ଅପା, ମାର ମାର ମାର। ମୁଁ ସତ କହୁଛି ଅପା, ଏମାନେ ଯଦି ବିରିୟାନୀ ଖାଇବେ, ଏମାନଙ୍କ ବିରିୟାନୀରେ ମୁଁ ବିଷ ମିଶାଇ ଦେବି। ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗୀ ଚନ୍ଦ୍ର ଗ୍ରହଣରେ ଆମିଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ନେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରେ, ମାରି ମାରି ମୁଁ ତା ଜୀବନ ନେଇଛି, ଶେଷ କରିଦେବି ତାକୁ। ସବୁ ପରେ ଏଇଟା ହଉଛି ଜଗନ୍ନାଥଙ୍କ ପ୍ରସାଦ।
ହେ ପ୍ରଭୁ ଜଗନ୍ନାଥ!
ଜଗନ୍ନାଥ ହଉଛନ୍ତି ଆମ ବଡ ଠାକୁର, କାଳିଆ ସାଆନ୍ତ। ହେ ପ୍ରଭୁ!
ଠାକୁର ଠାକୁର ହଉଛୁ ଭାଇ। ଠାକୁର ପାଖରେ ଏ ଦୁନିଆରେ କିଛି ନାହିଁ। ଯୋଉ ଜଗନ୍ନାଥକୁ ଠାକୁର ବୋଲି କହୁଛୁ, ମୁଁ ତାକୁ ପସନ୍ଦ କରେ ନା। ପଥର ମୂର୍ତ୍ତି, କାଠର ମୂର୍ତ୍ତି, ଯାଉଛି ତାକୁ ସେମିତି।
ନାସ୍ତିକ, କୁସଂସ୍କାରୀ, ମନେ ପଡି ଯାଉଛି ତମେ ମୋ ବାପା ବୋଲି। ନହେଲେ ମାରି ମାରି ମୁଁ ତମ ଜୀବନ ନେଇଯାଇଥାନ୍ତି, ଶେଷ କରିଦେଇଥାନ୍ତି। ଶୁଣ, ସୂର୍ଯ୍ୟ ପରାଗୀ ଚନ୍ଦ୍ର ଗ୍ରହଣରେ ଆମିଷ ଖାଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ଆବେ।
ଏ ଯା ବେ ଯା, ତୋ ଭଳିଆ କେତେ ଦେଖିଛି, ଯା ବେ। ଏ ଲାଜବତୀ।
କଣ?
ଆମ ବାଙ୍ଗରା ସିନା ହାଇଟ୍ରେ କମ।
ଏମିତି କେସରେ ସେ କାହାକୁ ଛାଡ଼ିବ?
ମୋ ପେଟ ଲୋ।
କଣ ପେଟ?
ପକାରେ ମୋ ପେଟ କଣ ହେଇଗଲା।
ଏ ପଖାଳ ଅଛି, ଖାଇଦବ।
କଣ ଖାଇବି?
ପଖାଳ।
ପଖାଳ ରଖିଦେ, ତମେ ଖାଇଦବ। ଏ, ମୁଁ ତମକୁ କହିଦଉଛି, ମୁଁ ଯଦି ମଟନ ବିରିୟାନୀ ନ ଖାଇବି ମରିବି। ଏ ବେକରେ ରସି ଲଗେଇ ଯାଉଛି ମତେ।
ଲାଜବତୀ, ମୋ କଥା ଟିକେ ଶୁଣ ଟିକେ, ମୋ ଧନ୍ଦା ଶୁଣ ଟିକେ।
ଏ, ଛାଡ଼ ମତେ।
ଓ।
ଆରେ, ମତେ ମଟନ ବିରିୟାନୀ ଖାଇବାକୁ ଦେଇପାରିବନି। ମୁଁ କାହିଁକି ବଞ୍ଚିବି? ଭଲ ଯାଉଛି, ମରିଯିବି, ମରିଯିବି।
ଲାଜବତୀ, ଲାଜବତୀ, ମୋ କଥା ଟିକେ ଶୁଣ। ବାପା, ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। ସବୁ ଦେଖୁଛ, ସବୁ ଶୁଣୁଛ, କୁଣ୍ଡାଟା ଭଳିଆ ଛିଡା ହେଇଛ। ବିରିୟାନୀ ବିରିୟାନୀ ବସିଲେ ମରିବ ନାହିଁ। ହାତ ଖାଲି ଅନାଇଛ କଣ ଲାଜବତୀ?
କିଛି ମାନିବିନି, କିଛି ଶୁଣିବିନି। ମନ ହେଇଛି ମାନେ ମଟନ ବିରିୟାନୀ ଖାଇବି, ଅଲବତ ଖାଇବି। ମଟନ କୁଆଡ଼େ? ମଟନ କୁଆଡ଼େ ଗଲା? ମଟନ କୁଆଡ଼େ ଗଲା? ଏ ସେଇ ବାଙ୍ଗରା କାମ ଜମା ଛାଡ଼ିବିନି।
କଣ ହେଇଛି ବାବା? ଆପଣ ଟେନସନ ଥିବା।